ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ୍ ଓଡ଼ିଶାର ସୁସଜ୍ଜିତ ଏହି ପ୍ରଜ୍ଞାପନ ମେଢ଼। ପ୍ରତି ଘରକୁ 24 ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ପାଇଛି। ଏହାର ସଫଳ ରୂପାୟନ ପାଇଁ ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦିଆଯାଇ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଜଳ ସାଥୀ ଭାବରେ ସାମିଲ କରାଯାଇଛି। Drink from tap.
ସେଟା ପଢ଼ିକି କହିଦେଉନ, ଜଳସାଥୀ ପିଇବା ପାଣି ଆପଣ।
ଜଳ ସମ୍ବନ୍ଧୀୟ ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ କଲ୍ରେ। ସେଇଥିପାଇଁ ଆମର ଜଳସାଥୀମାନେ ଏହି ସେବାରେ ନିୟୋଜିତ। ସହରାଞ୍ଚଳରେ ଲୋକମାନଙ୍କୁ ଜଳଜନିତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ୱାଟକୋ ତରଫରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ପରେ ପରେ ରାଜ୍ୟ ପର୍ଯ୍ୟଟନ ବିଭାଗର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼।
ପର୍ଯ୍ୟଟନ ସେବା ରୂପାନ୍ତରଣକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଉତ୍କୃଷ୍ଟ କଳା, ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରିଆସିଛି। ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ ଦ୍ୱାରା ଓଡ଼ିଶାକୁ ପର୍ଯ୍ୟଟକ ଆଗମନ ବୃଦ୍ଧି ପାଇଛି। ବୋଟ୍ କ୍ଲବ, ଇକୋ ରିଟ୍ରିଟ୍ ଭଳି ଅନେକ ଉନ୍ନତିମୂଳକ ପ୍ରକଳ୍ପର ସଫଳ ରୂପାୟନ ଦ୍ୱାରା ଓଡ଼ିଶା ଆକାଂକ୍ଷିତ ଗନ୍ତବ୍ୟସ୍ଥଳରେ ପରିଣତ ହୋଇଛି।
ପରେ ପରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ପବିତ୍ର ପୀଠସ୍ଥଳୀ ଜାହିରା ରୂପାନ୍ତରଣକୁ ନେଇ ପ୍ରସ୍ତୁତ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଭାରତୀୟ ପରମ୍ପରାରେ ପ୍ରକୃତି ସହ ଜନଜାତିମାନଙ୍କର ଅଛି ନିବିଡ଼ ସମ୍ପର୍କ। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟଙ୍କର ପୂଜାସ୍ଥଳୀ ବିଭିନ୍ନ ନାମରେ ପରିଚିତ। ସେଥିମଧ୍ୟରୁ ଜାହିରା ଅନ୍ୟତମ। ବିଭାଗ ଅଧୀନସ୍ଥ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସ୍ଥାନୀୟ ସମୁଦାୟଙ୍କ ସହଯୋଗ କ୍ରମେ ପବିତ୍ର ପୀଠସ୍ଥଳୀ ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଜନଜାତିମାନଙ୍କର ନୃତ୍ୟ ପରିବେଷଣ ଓ ପ୍ରଜ୍ଞାପନ ମେଢ଼ ଅତ୍ୟନ୍ତ ମନୋମୁଗ୍ଧକର। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗର। ସଙ୍ଗୀତର ତାଳେ ତାଳେ ମହିଳା ଓ ପୁରୁଷଙ୍କର ଦୃଶ୍ୟ ନାଚ ଅତ୍ୟନ୍ତ ମନୋରମ।
5T school transformation କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଯେଉଁ ଟ୍ରାନ୍ସଫର୍ମେସନ୍ ହୋଇଛି, ତାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼ ଏବଂ ଆପଣମାନଙ୍କ ସମ୍ମୁଖରେ ବ୍ୟାଣ୍ଡ ପରିବେଷଣ କରି ଯାଉଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ରମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଏଥିରେ ଭାଗ ନେଇଛନ୍ତି। ଡିଜିଟାଲ ଇ ଲାଇବ୍ରେରୀ ଜରିଆରେ ଆଙ୍ଗୁଳି ଟିପରେ ଇ ପୁସ୍ତକ, ଜର୍ନାଲ ଇତ୍ୟାଦି ଏହି ସ୍କୁଲମାନଙ୍କରେ ଉପଲବ୍ଧ ହେଉଛି। ସୁସଜ୍ଜିତ ବିଜ୍ଞାନ ପ୍ରୟୋଗଶାଳା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରାର ବିକାଶରେ ସହଯୋଗ କରିଛି।
ଏହା ପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ବାୟୋଫ୍ଲକ୍ ମାଧ୍ୟମରେ ସଘନ ଚାଷ, ଚିଙ୍ଗୁଡ଼ି ଚାଷ, ପଞ୍ଜୁରୀରେ ମାଛ ଚାଷର ଥିମ୍କୁ ନେଇ ପ୍ରସ୍ତୁତ ଏହି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ବାୟୋଫ୍ଲକ୍ ବା ଜୈବ ପୁଞ୍ଜ ମାଧ୍ୟମରେ ଅଧିକ ମାଛ ଓ ଚିଙ୍ଗୁଡ଼ି ଚାଷ ସମ୍ଭବ ହୋଇପାରୁଛି। ଏହି ପରିବେଶ ଅନୁକୂଳ ଚାଷ ପଦ୍ଧତି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉପଯୋଗ କରାଯାଉଛି।
ଏହା ପରେ ପରେ ଆସୁଛନ୍ତି ପୂର୍ତ୍ତ ବିଭାଗ, ଯାହାକୁ ଆମେ କହିପାରିବା ବିଶ୍ୱକର୍ମା ବିଭାଗ। ଦୁର୍ଗମ ତଥା ଅନଗ୍ରସର ଅଞ୍ଚଳ ସମେତ ସମଗ୍ର ରାଜ୍ୟରେ ଉନ୍ନତ ଗମନାଗମନର ବ୍ୟବସ୍ଥା, ସରକାରୀ କୋଠବାଡ଼ି ନିର୍ମାଣ ଦିଗରେ ନିର୍ମାଣ ଭୂମିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିର୍ମାଣ ବିଭାଗ ଦ୍ୱାରା ରାଜପଥ, ପ୍ରମୁଖ ଜିଲ୍ଲା ସଂଯୋଗୀ ସଡ଼କ, ଅନ୍ୟାନ୍ୟ ଜିଲ୍ଲା ସ୍ତରର ସଡ଼କର ରକ୍ଷଣାବେକ୍ଷଣ କରାଯାଉଛି। ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ବର୍ତ୍ତମାନ ଓଡ଼ିଶା ଖଣି ନିଗମ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି। ଓଡ଼ିଶା ଖଣି ନିଗମ ଦେଶର ବୃହତ୍ତମ ଖଣିଜ ସମ୍ପଦର ଏକ ଅନ୍ୟତମ କମ୍ପାନୀ। ପରିବେଶ ସଂରକ୍ଷଣ ପାଇଁ ଏହାର ଅଗ୍ରଣୀ ଭୂମିକା ରହିଛି। ନିକଟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି କମ୍ପାନୀ ସାମାଜିକ ଦାୟିତ୍ୱବୋଧ ମାଧ୍ୟମରେ କ୍ରୀଡ଼ା ପ୍ରୋତ୍ସାହନରେ ଏହାର ପ୍ରଭାବଶାଳୀ ଭୂମିକା ପାଇଁ ଜାତୀୟ ସ୍ତରରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପାଇବାର ଗୌରବ ଅର୍ଜନ କରିଛି।
ଶେଷ ପ୍ରଜ୍ଞାପନ ମେଢ଼ଟି ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଏଇଠି ସମାପ୍ତ ହେଉଛି 75ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ। ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏକ ବିରଳ ମୁହୂର୍ତ୍ତରେ, ଏକ ବିଶେଷ ମୁହୂର୍ତ୍ତରେ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରସ୍ପର ସହିତ ଭାବ ବିନିମୟ କରିଛନ୍ତି। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେବେ।